ତମେ ମାନେ ଭଲ ପିଲା ହେଇକି ବସିବ, ମୁଁ ତମମାନଙ୍କୁ ଗପ ଶୁଣେଇବି। ଗପ ଶୁଣିବାକୁ ଭଲ ଲାଗେ? କାହାକୁ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ? ତାହେଲେ ଗପ ଶୁଣିବା। ତମେ ସମସ୍ତେ ସୁନା ପିଲା ହେଇକି ବସିବ, କେହି ଦୁଷ୍ଟ ହବନି? ହଉ, ଠିକ ଅଛି। ଆଜି ଆମେ ଗୋଟେ ଗପ ଶୁଣିବା। କଣ ଗପ ନାଁ ହେଉଛି? ନୂଆ ଗପ ଗୋଟିଏ, କୁକୁଡ଼ା ଆଉ କୁମ୍ଭୀର। କୁକୁଡ଼ା ଓ କୁମ୍ଭୀରର ଗପ ଶୁଣିବା, ହେଲା? ଗୋଟିଏ କୁକୁଡ଼ା ଥିଲା। କୁକୁଡ଼ା ଦେଖିଛ? ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା। କୁକୁଡ଼ାକୁ ଶୋଷ ଲାଗିଲା। ତାହେଲେ ଶୋଷ ଲାଗିଲା କଣ କରିବ ସେ? ପାଣି ପିଇବ। ସେ ପାଣି ପିଇବା ପାଇଁ ନଈକୁ ଗଲା। କୁକୁଡ଼ା ପାଣି ପିଇବା ପାଇଁ କେଉଁଠିକୁ ଗଲା? ନଈକୁ। ଭଲସେ ବସ। କୁକୁଡ଼ା ଦେଖ, କୁକୁଡ଼ା ପାଣି ପିଇବା ପାଇଁ ନଈକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। ନଈରେ କୁମ୍ଭୀର ରହେ, ହେଲା? ନଈରେ କୁମ୍ଭୀର ଥିଲା। କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, ମୁଁ ତୋତେ ଖାଇବି। କାହାକୁ ଖାଇବ କୁମ୍ଭୀର? କୁକୁଡ଼ାକୁ ଖାଇବ। ଏକଥା କିଏ କହିଲା? କୁମ୍ଭୀର କହିଲା। କାହାକୁ ଖାଇବାକୁ କହିଲା? କୁକୁଡ଼ାକୁ ଖାଇବ। କୁକୁଡ଼ାଟି ଡରିଗଲା। ସେ କହିଲା, ମତେ ତୁମେ ଛାଡ଼ିଦିଅ। କୁକୁଡ଼ା କାହାକୁ କହିଲା ମତେ ଛାଡ଼ିଦେବାକୁ? କାହାକୁ କହିଲା? କୁମ୍ଭୀରକୁ କହିଲା, ମୁଁ ପରା ତମର ଭଉଣୀ ହେବି। ତମେ ଯେତେବେଳେ ଲାଗି ଯାଇଥିବ, ପୁଅ ପିଲା ଆଉ ଝିଅ ପିଲା, ହେଲା, ତମେ ଯେତେବେଳେ ଲାଗିଥିବ କଣ କହୁଛ? ମୁଁ ତୋର ଭଉଣୀ ନା, ମତେ ଛାଡ଼ିଦିଅ। ସେମିତି କୁକୁଡ଼ାକୁ ଯେତେବେଳେ କୁମ୍ଭୀର କହିଲା ଖାଇବ ବୋଲି, କୁକୁଡ଼ା କୁମ୍ଭୀରକୁ କହିଲା, ମତେ ଛାଡ଼ିଦିଅ, ମୁଁ ତମର ଭଉଣୀ ହେବି। ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ତାପରେ କୁମ୍ଭୀର ଭାବିଲା, ଆରେ ମୁଁ ତାକୁ କାହିଁକି ଛାଡ଼ିଦେଲି? ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା, ହେଲା? କୁମ୍ଭୀର ଝିଟିପିଟିକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡ଼ା ମୋର ଭଉଣୀ କେମିତି ହେଲା? ଝିଟିପିଟି କହିଲା, ତୁମେ ଆଉ କୁକୁଡ଼ା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହୋଇଛ, ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ। କିଏ କିଏ ଭାଇ ଭଉଣୀ? କୁମ୍ଭୀର ଆଉ କୁକୁଡ଼ା। ବସିକି ଶୁଣ, ଦୁଷ୍ଟ ହୁଅନି କେହି। କିଏ ଭାଇ ଭଉଣୀ? କୁମ୍ଭୀର ଆଉ କୁକୁଡ଼ା, ହେଲା? ଆଚ୍ଛା କହିଲ, ଆଜିର ଗପଟି ଭଲ ଲାଗିଲା? କୁକୁଡ଼ାକୁ ଯେତେବେଳେ ଶୋଷ ଲାଗିଥିଲା, କେଉଁଠି ଯାଇଥିଲା? ନଈରେ। କିଏ ରହୁଥିଲା? କୁମ୍ଭୀର। କୁକୁଡ଼ାକୁ କଣ କହିଲା? କୁକୁଡ଼ାକୁ ଖାଇବ ବୋଲି କହିଲା। କୁକୁଡ଼ା ସେଠୁ କଣ କହିଲା? ମତେ ଛାଡ଼ିଦିଅ, ମୁଁ ତମର। ତାହେଲେ କୁକୁଡ଼ା ଆଉ କୁମ୍ଭୀର କଣ ଭାଇ ଭଉଣୀ। ଏକଥା କିଏ କହିଲା? କୁକୁଡ଼ା କହିଲା। ତାହେଲେ ତାପରେ କିଏ ଆସିଲେ ସେଠାକୁ? ଝିଟିପିଟି ଆସିଲା। ଝିଟିପିଟି କଣ କହିଲା? ତୁମେ ଦୁହେଁ ଅଣ୍ଡାରୁ ଜନ୍ମ, ସେଥିପାଇଁ